ବଲାଙ୍ଗୀର : ସାଇବର ଥାନା ପୁଲିସ ଝାଡ଼ଖଣ୍ଡ ରାଜ୍ୟରୁ ଜଣେ ସାଇବର ଠକଙ୍କୁ ଗିରଫ କରିଛି। ଗିରଫ ସାଇବର ଠକ ଝାଡ଼ଖଣ୍ଡ ରାଜ୍ୟ ଦେଓଗଡ଼ ଜିଲ୍ଲା ଶରତନାଥ ଥାନା ଅଞ୍ଚଳର ରୋହିତ ଠାକୁର ବୋଲି ଜଣାପଡ଼ିଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଖପ୍ରାଖୋଲ ବ୍ଲକର ଗଣେଶ ପ୍ରଧାନ ଅନଲାଇନରେ ଗୁଗୁଲ ଲିଙ୍କରେ କିଛି ସାମଗ୍ରୀ କିଣି 99,889 ଟଙ୍କା ଠକେଇର ଶିକାର ହୋଇଥିଲେ। ଏନେଇ ବଲାଙ୍ଗୀର ସାଇବର ଥାନାରେ ସେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସାଇବର ଥାନା ପୋଲିସ ଘଟଣା ତଦନ୍ତ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଝାଡ଼ଖଣ୍ଡ ଯାଇ ସେଠାକାର ପୋଲିସ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଟିମ୍ରେ ସାଇବର ଥାନା ଏସ୍ଆଇ ଅବିନାଶ ନାୟକ, ଏସ୍ଆଇ ଧବଳେଶ୍ୱର ମାଝୀ, ରିପନ ମିଶ୍ର ସାମିଲ ଥିଲେ। ଏଥିରେ ଝାଡ଼ଖଣ୍ଡରୁ ଅଭିଯୁକ୍ତ ରୋହିତକୁ ଗିରଫ କରିଥିଲେ। ତା ନିକଟରୁ ଚାରୋଟି ମୋବାଇଲ, ସିମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଜବତ କରିଥିଲା। ଶୁକ୍ରବାର ଅଭିଯୁକ୍ତ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ସାଇବର ଥାନାରେ ରମେଶ ଗଣେଶ ପ୍ରଧାନ, ତାଙ୍କର ପାଚେର ଖପ୍ରାଖୋଲ, ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ଫେସବୁକ୍ରୁ ଯେଉଁ ଆମର ଅଛି ସ୍କାଏକାର୍ଟ, ସେଥିରୁ ପାଣି ଟ୍ୟାପ୍ ସେ ଅର୍ଡ଼ର କରିଥିଲେ, ତିନିଟା ପାଣି ଟ୍ୟାପ୍। କିନ୍ତୁ ସେଇଟା ଯେତେବେଳେ ଆସିଲା ପରେ ତାଙ୍କର ୱାଇଫ୍ଙ୍କର ସେଇଟା ପସନ୍ଦ ହେଲାନି। ପସନ୍ଦ ନ ହେବାରୁ ସେ ସେଟାକୁ ଫେରାଇବାକୁ ଚାହିଁଲେ ଏବଂ ସେଥିରେ ତାଙ୍କ ନମ୍ବରଟା, ଯେଉଁ କଷ୍ଟମର୍ କେୟାର ନମ୍ବରଟା ଖୋଜିଲେ। ଖୋଜିଲା ଭିତରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଯେଉଁ ଛାଡ଼ିଥାନ୍ତି, ସେଇ ମୋବାଇଲ ନମ୍ବରଟା ସେ ପାଇଲେ। ସେଇ ନମ୍ବରକୁ କଲ୍ କରିବାରୁ କଲା ପରେ ସେମାନେ ଗୋଟେ ନମ୍ବର ଦେଲେ। ସେଇ ନମ୍ବରରେ କଥା ହେବା ପାଇଁ କହିଲେ। ସେଇ ନମ୍ବରରେ କଥା ହେଲା ପରେ ସେମାନେ ଲିଙ୍କ ଦେଲେ ଏବଂ ଲିଙ୍କ ଦେଲା ପରେ ସେ ଯେଉଁ ଆସିଲା, ସେଥିରେ ମାନେ ସେ ଫର୍ମ ଟାଇପ୍ର ଥିଲା, ଗୁଗୁଲ୍ ଫର୍ମ ଟାଇପ୍ର। ତ ସେଇଟା ସେ ଯେତେବେଳେ ଫରୱାର୍ଡ଼ ମାନେ କ୍ଲିକ୍ କଲେ, ତ ସେଥିରେ ଆସିଲା ତା UPI ଆଉ ପିନ୍ ନମ୍ବର ଦେବା ପାଇଁ ଯେତେବେଳେ ଆସିଲା, ସେ ତାଙ୍କର ଜାଣିପାରିଲେ ଯେ ବୋଧେ କିଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିପାରେ। ସେଥିପାଇଁ ତାଙ୍କର SBI bank ଆକାଉଣ୍ଟରେ ଯାହା ଥିଲା, ତାଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେଲେ। କିନ୍ତୁ ତାଙ୍କର ସେଇ ସେମ୍ ମୋବାଇଲଟା ଦୁଇଟା ବ୍ୟାଙ୍କରେ ଲିଙ୍କ ଥିଲା। ତାପରେ ସେମାନେ ଗୋଟେ ରିମୋଟ୍ ଆପ୍ଟେ ଡାଉନଲୋଡ଼୍ କରିବା ପାଇଁ କହିଲେ ଆଉ ସେ ରିମୋଟ୍ ଆପ୍ ଡାଉନଲୋଡ଼୍ କଲା ପରେ ତାଙ୍କର ମୋବାଇଲଟା ହ୍ୟାକ୍ ହେଇଗଲା। ହ୍ୟାକ୍ ହେଇଗଲା ପରେ ତାଙ୍କର ଯେଉଁ ଲିଙ୍କ ଯେହେତୁ ସେମ୍ ନମ୍ବର ଥିଲା, ସେମ୍ ମୋବାଇଲ ଥିଲା, ତ ସେମାନେ ସେ ତାଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କର 99,00,000 99,888 ଟଙ୍କା ସାଙ୍ଗେ ସାଙ୍ଗେ ଦୁଇଟା ଫେଜ୍ରେ କଟିଗଲା। ତ ସେଇ କନସର୍ନରେ ସେ ଆମର ଯେଉଁ ସାଇବର PS ଅଛି, CC and EO PS, ସେଇଟା 9 ତାରିଖ ଦିନ, 2 ତାରିଖ ଦିନ ସେମାନେ ଆସିକି ରିପୋର୍ଟ କରିଥିଲେ ଏବଂ ସେଇ କନସର୍ନରେ ଆମର 9 ନମ୍ବର କେସ୍ CC and year ହେଇଛି, ରେଜିଷ୍ଟ୍ରେସନ୍ ହେଇଛି। ଏବଂ ହେଲା ପରେ ଆମର SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସାଇବର PSର ଯେଉଁ ଅଛନ୍ତି ଆମର IIC Bharati Nayak, ଆମର ଅବିନାଶ, ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଆମର ଆକାଶ ସାମଲ ସବ୍ ଇନ୍ସପେକ୍ଟର ଏବଂ ଆମର ଧବଳେଶ୍ୱର ମାଝୀ ଏବଂ ରିପନ ମିଶ୍ର, ଏମାନେ ଗୋଟେ ତାଙ୍କର ଟିମ୍ ଫର୍ମେସନ୍ ହେଲା ଏବଂ ସେଥିରେ ଆମର ଅବିନାଶ ନାୟକ, ଧବଳେଶ୍ୱର ମାଝୀ ଆଉ ରିପନ ମିଶ୍ର, ଏମାନେ ସବୁ ଝାଡ଼ଖଣ୍ଡ ଯାଇଥିଲେ ଏବଂ ସେ ନମ୍ବରକୁ ଟ୍ରେସ୍ କରିଥିଲେ। ଆଉ ସେଥିରୁ ଗୋଟେ ପିଲା ଯିଏ ଅଛି ଆକ୍ୟୁଜ୍ ରୋହିତ ଠାକୁର, ଗାଁ ହେଉଛି ଦରପା, ଦେଓଘର, ସରଠ ଥାନାର, ତ ଝାଡ଼ଖଣ୍ଡ, ତାକୁ ଆରେଷ୍ଟ କରିକି ଆଣିଛନ୍ତି ଏବଂ ତା ପାଖରୁ ଆମର ଚାରିଟା ସିମ୍ କାର୍ଡ଼, ମୋବାଇଲ ଫୋନ୍ ଏବଂ ସବୁ 16 GB memory card ଏସବୁ ସିଜର ହେଇଛି, ଆରେଷ୍ଟ ହେଇଛି ଏବଂ ଆଜି ଫରୱାର୍ଡ଼ କରାହେବ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।